ନମସ୍କାର ଭାଇ और ଭଉଣୀମାନଙ୍କୁ, ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସି ମଜା ମସ୍ତିରେ ଥିବେ। ତ ମୁଁ ବି ସେମିତି ଅଛି, ଆଗରୁ ଯେମିତି ଥିଲି ଏବେ ବି ସେମିତି ଅଛି। ତ ଗୋଟେ ଦିନ ଖୁସିରେ ରହିଲେ 2 ଦିନ ଦୁଃଖରେ ରହୁଛି। ତ ମୋର ଭିଡ଼ିଓ ଆସିପାରିଲାନି 4-5 ଦିନ ହେବ। ତ ଏଥିପାଇଁ ନା ମୋ ପାଖରେ ଫୋନ୍ ନାହିଁ ଭିଡ଼ିଓ ବନେଇବା ପାଇଁ। ତ ଯେଉଁ ଫୋନ୍ରେ ମୁଁ ଭିଡ଼ିଓ ବନାଉଥିଲି ସେଇଟା ହେଉଛି ଭାଇ ଭାଉଜମାନଙ୍କର। ତ ଭାଇ ଯାଇଛନ୍ତି 4-5 ଦିନ ହେବ, ସେ ଗାଁକୁ ଯାଇଛନ୍ତି, ଗାଁରୁ ଆଉ ରିଟର୍ଣ୍ଣ ଆସିନାହାନ୍ତି। ତ ଭାଉଜ ମେଡ଼ିକାଲରେ ଅଛନ୍ତି। ତ ତାଙ୍କର ଦେହ ମାନେ ତାଙ୍କ ଦିଅରର ଦେହ ଟିକେ ଖରାପ ଅଛି। ତ ତାଙ୍କର ବି 7-8 ଦିନ ହେବ ମେଡ଼ିକାଲରେ ନେଇ ଅଛନ୍ତି, ତ ଆସିନାହାନ୍ତି। ତ ଦେହ ଠିକ୍ ହେଇନି ତାଙ୍କର। ତ ସେଥିଯୋଗୁରୁ ମୁଁ ଭିଡ଼ିଓ ବି ବନେଇ ପାରୁନି। ଆଉ ଏବେ ଯେଉଁ ଫୋନ୍ରେ ମୁଁ ଭିଡ଼ିଓ ବନାଉଛି ସେଇଟା ବି ଭାଉଜମାନଙ୍କର ହିଁ। ତ ସେଇଟା ମୋ ପାଖରେ ରହୁଛି। ତ ୟାଥିରେ ମୁଁ ଭିଡ଼ିଓ ଅପଲୋଡ଼ କରେ। ତ ଏଇ ଫୋନ୍ଟା ମୋ ପାଖରେ ହିଁ ଏନି ଟାଇମ୍ ରହୁଛି। ତ ଯେତେବେଳେ ସେମାନେ ଘରେ ଥିଲେ ସେଇ ସମୟରେ ସେମାନେ ଡ୍ୟୁଟି ଗଲେ ବି ଫୋନ୍ଟା ମୋ ପାଖରେ ହିଁ ରହୁଥିଲା। ତ ଏବେ ମେଡ଼ିକାଲରେ ଅଛନ୍ତି, ତ ଫୋନ୍ଟା ନିହାତି ଦରକାର ତାଙ୍କୁ। ତ ନିହାତି ଫୋନ୍ ଫାନ୍ରେ କଣ୍ଟାକ୍ଟ କରାହେବ, କ'ଣ ଅସୁବିଧା ସୁବିଧା। ତ ତାଙ୍କ ପାଖରେ ଫୋନ୍ ନାହିଁ, ତ ନେଇଛନ୍ତି ମେଡ଼ିକାଲକୁ। ଗୋଟେ ଫୋନ୍ ଯାଇଛି, ଭାଇ ଜଣେ ନେଇଛି ଗାଁକୁ। ତ ସେଥି ଯୋଗୁରୁ ମୁଁ ଭିଡ଼ିଓ ବନେଇ ପାରୁନି। ଆଉ ବହୁତ ଅସୁବିଧା। ଯେଉଁ ଦିନଠୁ ମୋର ଗୋଡ଼ କଟିଗଲାଠୁ ସେଦିନଠୁ ବହୁତ ଖରାପ ଖରାପ କଥାରା ଶୁଣିବାକୁ ପଡ଼ୁଛି। ତ ମୁଁ କାହାକୁ ବି କିଛି କହିପାରେନି। ତ ମୋର ତ ଆଗ ପଛ ଦେଖିବା ପାଇଁ ବି କେହି ନାହାନ୍ତି, ମା ବାପା ଭାଇ ଭଉଣୀ ସେମିତି ତ କେହି ନାହାନ୍ତି। ତ ମୁଁ କାହାକୁ ବି କିଛି କହିପାରେନି। ବହୁତ କିଛି ଲୋକ ମୋ ନାଁରେ କୁହନ୍ତି, ମୋ ସାମ୍ନାରେ କିଛି କହିପାରନ୍ତିନି। ତ କିଛିଟା ମୋର ସାଙ୍ଗ ପିଲାମାନେ କହିଲେ ଆଜି ମୋତେ କି ତୋ ବିଷୟର ଇଏ ସେମିତି କହୁଥିଲା, ସିଏ ସେମିତି କହୁଥିଲା ବୋଲି କହୁଥିଲେ। କିନ୍ତୁ ମୋ ଜୀବନରେ ବହୁତ ଖରାପ ଲାଗିଲା କି ଏବେ ତ ମୁଁ କିଛି ଆଉ କାମଧନ୍ଦା କିଛି କରିପାରିବିନି। ଆଉ ମୋର ଗୋଡ଼ କଟିଗଲାଠୁ ତ ସବୁବେଳେ ମୁଁ ଦୁଃଖରେ ଦୁଃଖରେ ହିଁ ରହିଲି କି ଆଗକୁ କେମିତି ଭଲରେ ଟିକେ ରହିବି, ସେ କଥା ହିଁ ଏନି ଟାଇମ୍ ମୋ ମୁଣ୍ଡକୁ ପଳେଇ ଆସେ। ତ ବେଳେବେଳେ ଇଚ୍ଛା ହୁଏ କି ଏ ଦୁନିଆରୁ ଛାଡ଼ିକି ଚାଲିଯିବା ପାଇଁ। ତଥାପି ମୁଁ ମୋ ସାଙ୍ଗ ପିଲାମାନଙ୍କ କଥା ଯଦି ଭାବିଦେବି ତାହେଲେ ମାନେ ସେ କଥା ଆଉ ମନେ ପଡ଼େନି। ତ ସେହିପରି ଅସୁବିଧା, ତ କାହାକୁ କିଛି କହିବି ହୁଏନି କି କହିବି ମୁଁ ପାରେନି। ତ ମୁଁ ଏ ଅବସ୍ଥାରେ ଆଗକୁ ମୋତେ କିଏ ଦେଖିବ କିଏ ନାହିଁ, ସେ କଥା ହିଁ ମୋତେ ବହୁତ ଖରାପ ଲାଗେ। ତ ଯିଏ ବି କହୁଛ ମାନେ ଯେଉଁପରି କଥା, ତ ଭିଡ଼ିଓରେ ତ ମୁଁ କହିପାରିବିନି ଯେଉଁପରି କଥା ମୁଁ ଶୁଣିଛି। ତ ମୋ ଜୀବନରେ ମୋତେ ହିଁ ବାଧା ଲାଗୁଛି। ତ ମୋ ଜୀବନରେ କେମିତି ଲାଗୁଛି ମୁଁ ନିଜେ ହିଁ ଜାଣିପାରୁଛି। ତଥାପି ମୁଁ କିଛି କହିବିନି, କହିଲେ ବହୁତ ଖରାପ ହେଇଯିବ। ଯାହା ବି କହୁଛନ୍ତି କୁହନ୍ତୁ, କିନ୍ତୁ ମୋ ପଛଆଡ଼େ ନ କୁହନ୍ତୁ, ସାମ୍ନାରେ କହିବ ଯାହା ସବୁ ତୁମର କହିବାର ଅଛି। କାହିଁକିନା ପଛରେ କହିଲେ କିଛି ହେଇପାରିବନି, ସାମ୍ନାସାମ୍ନି କହିଲେ ମୁଁ କିଛିଟା ଉତ୍ତର ଦେଇପାରିବି ତୁମକୁ କି କେଉଁଟା କେଉଁ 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 ଜିନିଷଟା ମୋର ଭୁଲ ହେଇଯାଇଛି କି କେଉଁ କଥାରେ ମୁଁ ଭୁଲ କରିଛି ନା କ'ଣ ଜିନିଷରେ। ତ ସେସବୁ ମୁଁ ଉତ୍ତର ଦେବି ସାମ୍ନାସାମ୍ନିରେ ମୋତେ କହିଲେ। ତ ପଛଆଡ଼େ କହିଲେ ତ କିଛି ହେବନି। ତ ଯେଉଁମାନେ ମୋତେ ଖାଇବା ପିଇବା ଦେଉନାହାନ୍ତି ସେଇମାନେ ହିଁ କହୁଛନ୍ତି, ଯେଉଁମାନେ ଖାଇବା ପିଇବା ମୋତେ ଦେଉଛନ୍ତି ସେମାନେ କିଛି କହୁନାହାନ୍ତି। ତ ସେହିପରି ଅସୁବିଧା। ତ ମୁଁ ଏବେ ଏଇ ଅବସ୍ଥାରେ ଅଛି ବୋଲି ମୁଁ କିଛି କହିପାରୁନି କାହାକୁ। ଯଦି ମୁଁ ଭଲ ଥାଆନ୍ତି ତାହେଲେ କିଛିଟା ପ୍ରକାର ଅଛି, ମାନେ କିଛିଟା କହିବା ପାଇଁ ମୁଁ ବି ସାହସ ପାଆନ୍ତି, କାହିଁକିନା ମୋ ପାଖରେ ବି ସେମିତି ସପୋର୍ଟ କରିବା ପାଇଁ କେହି ଜଣେ ନାହିଁ। ତ ବହୁତ ଅସୁବିଧା ମୋ ଜୀବନରେ, ତ ଆଗକୁ ଆହୁରି ଅସୁବିଧା ଅଛି। ତ ଭାଇ और ଭଉଣୀମାନେ, ଏଇ ଭିଡ଼ିଓରେ ସେତିକି ଥିଲା। ମୋ ପାଖରେ ତ ଫୋନ୍ ନାହିଁ ଭିଡ଼ିଓ ବନେଇବା ପାଇଁ, ତ ଏଇ ଫୋନ୍ରେ ବହୁତ ଲେଗ୍ ହେଉଛି। ତଥାପି ମୁଁ ଆଜି ବାଧ୍ୟ ହୋଇକି ଫୋନ୍ରେ ଭିଡ଼ିଓ ବନେଇ ଦେଉଛି। ତ ରହିଲି, ଏ ଭିଡ଼ିଓରେ ମୋର ସେତିକି ଥିଲା। ତ ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା।